ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ 30 ସେପ୍ଟେମ୍ବର 2023ରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଥିଲି, ଯେଉଁ OSSSC ତରଫରୁ ଯେତେବେଳେ କମ୍ବାଇନ୍ଡ ରିକ୍ରୁଟମେଣ୍ଟ 2841ଟି ପଦବୀ ପାଇଁ ରିକ୍ରୁଟମେଣ୍ଟ ଆସିଥିଲା, ସେତେବେଳେ ବି ବହୁତ ଅସୁବିଧା ହୋଇଥିଲା। ବିଶେଷ କରି ଆପଣ ଯଦି ଦେଖିବେ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଏବଂ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଅସୁବିଧା ପାଇଁ ବାରମ୍ବାର ଘୁଞ୍ଚିଥିଲା, ବାରମ୍ବାର ମେରିଟ୍ ଲିଷ୍ଟ ଆସିଥିଲା। ଏଜ୍ ୟୁଜୁଆଲ୍ ଆପଣ ଯଦି ଦେଖିବେ, PEO, panchayat executive officer ଆଉ ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯଦିଓ ମେରିଟ୍ ଲିଷ୍ଟ ଆସିଛି, ପ୍ରତି ଜିଲ୍ଲାରେ କେତେ ପିଲା ପ୍ରଥମ ଅବସ୍ଥାରେ ସିଲେକ୍ସନ୍ ହୋଇଛନ୍ତି ସେ ବିଷୟରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଛନ୍ତି। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଯେଉଁ ଏକ୍ଜାମ୍ ଟେଷ୍ଟ ଆପଣଙ୍କର ହେବାର ଥିଲା, ସ୍କିଲ୍ ଟେଷ୍ଟ, 6 ତାରିଖ, ଅକ୍ଟୋବର 6ରେ, ତାକୁ ପୁଣି ପୋଷ୍ଟପୋଣ୍ଡ କରାଗଲା। ମୁଁ ଆପଣଙ୍କୁ କହିବି। ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲା, ପୁରା 30ଟି ଜିଲ୍ଲାର ପିଲାମାନଙ୍କ ମଧ୍ୟରେ ଯେଉଁ ଗୋଟେ ଅସନ୍ତୋଷ ପ୍ରକାଶ ପାଇଥିଲା ଯେ ଯେଉଁ ମେରିଟ୍ ଲିଷ୍ଟ ଆସିଛି ସେ ମେରିଟ୍ ଲିଷ୍ଟ ଆମେ ଠିକ୍ ନୁହେଁ, ବିଭିନ୍ନ ଜାଗାରେ କରପସନକୁ ନେଇ ପ୍ରଶ୍ନ ଉଠିଥିଲା, ବିକ୍ରି ହେଇଛି ବୋଲି ସିଟ୍ କୁହାଯାଇଥିଲା। ତାପରେ ବି ଯଦି ଆପଣମାନେ ଦେଖିବେ, ଏହାକୁ ଆପଣଙ୍କର ଯାହାକି କାଟ କରାଯାଇଥିଲା ବା ଏ କଥାକୁ ଭିତ୍ତିହୀନ ବୋଲି କୁହାଯାଇଥିଲା। ଇତିମଧ୍ୟରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଯେତେବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଗନେଷ୍ଟରେ ଏଲିଗେସନ୍ ଆସିଥିଲା ଏବଂ ଆପଣମାନେ ଦେଖିଥିବେ ଯେ ଇଞ୍ଜିନିୟରିଂ ପିଲାମାନେ ଯେତେବେଳେ ଆନ୍ଦୋଳନ କରିଥିଲେ, ଯାହାଫଳରେ ଆପଣ ଦେଖିବେ ପରୀକ୍ଷାକୁ ଘୁଞ୍ଚାଇ ଦିଆଗଲା। କିନ୍ତୁ ଏବେ ଯେଉଁ ମସୁଧା ଲାଗି ରହିଛି ଆପଣଙ୍କର ଯେଉଁ CER ବା ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରକୁ ନେଇ, ପୁଣି ଆପଣଙ୍କର ବଡ଼ ଅପଡେଟ୍ ଆସିଛି ଯେ in the continuation of the commissioner notice number 5523, Odisha Subordinate Staff Selection Commission, date 15/9/2023, the practical test in the basic ଆପଣଙ୍କର computer skill schedule to be held on 6 October 2023 is postponed. ଯେଉଁଟା ଆପଣଙ୍କର ଅକ୍ଟୋବର 6 ତାରିଖରେ ହେବାର ଥିଲା ପ୍ରାକ୍ଟିକାଲ ଟେଷ୍ଟ ବା ସ୍କିଲ୍ ଟେଷ୍ଟ, ତାକୁ ପୋଷ୍ଟପୋଣ୍ଡ କରିଦିଆଗଲା। The date of the test will be notified later on. ଏବଂ କେବେ ସୁଦ୍ଧା ଆପଣଙ୍କର ପରୀକ୍ଷା କରାଯିବ ତାହା ଆପଣଙ୍କୁ ଜଣାଇ ଦିଆଯିବ। Candidates are advised to visit the official website, that is www.OdishaSubordinateStaffSelection Commission Odisha. କିନ୍ତୁ ଆପଣମାନେ ଯଦି ଦେଖିବେ, ଯେଉଁ କଥା କୁହାଯାଉଛି, ସବୁ ଜାଗାରେ କୁହାଯାଉଛି ଯେ ନୂଆ ମେରିଟ୍ ଲିଷ୍ଟ ଆସିବ ଏବଂ ସେଇମାନଙ୍କୁ ହିଁ ସ୍କିଲ୍ ଟେଷ୍ଟ ପାଇଁ ଡାକାଯିବ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆପଣ ଦେଖିବେ, ଟେକ୍ନିକାଲି ଆପଣଙ୍କର ଯାହାକି ବିଭିନ୍ନ ଜିଲ୍ଲାରେ ଯେଉଁ ଜାଗାରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବାର ଅଛି, ସେଇ ଅସୁବିଧା ପାଇଁ ହିଁ ଆପଣଙ୍କର ଡେଟ୍ ପୋଷ୍ଟପୋଣ୍ଡ ହେଇଛି, ନୁହେଁ କି ଆପଣଙ୍କର ନୂଆ ମେରିଟ୍ ଲିଷ୍ଟ ଆସିବ। ତ ଯଦି ଆପଣ ଦେଖିବେ, କିନ୍ତୁ ବହୁତ ପିଲା ଯେଉଁଟାକି ଆପଣ ଦେଖିଥିବେ ଯେ କମ୍ପ୍ଲେନ୍ ଥିଲା ଯେ ସେମାନଙ୍କର ମାର୍କ କମିଛି, ମାର୍କ ସେମାନଙ୍କୁ ଠିକ୍ ମିଳିନାହିଁ। ମୁଁ ଆପଣଙ୍କୁ ଯାହା ଜଣାଇବା କଥା ଜଣାଇଥିଲି ଯେ ଆପଣ 2ରୁ 3 ମାର୍କ ଗ୍ରେସ୍ ପାଇବେ, ତାହା ମଧ୍ୟ ଆପଣମାନେ ପାଇଛନ୍ତି। ତାପରେ ବି ଯାହା ନ୍ୟୁଜ୍ ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଯେମିତି ଦେଉଛି ଦେବି। କିନ୍ତୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।